ଝାରସୁଗୁଡ଼ାର 17 ନମ୍ବର ୱାର୍ଡ ଅନ୍ତର୍ଗତ ମହାଦେବ ନଗର ନିବାସୀମାନେ ଆଜି ନିଜର ଖର୍ଚ୍ଚରେ କରୋନା ପାଇଁ ବିଶୋଧନ କରିଥିବାର ଦେଖିବାକୁ ମିଳିଛି। ଏମାନେ ନିଜର ଖର୍ଚ୍ଚରେ ସାନିଟାଇଜ କରିବା ନିମନ୍ତେ ଯନ୍ତ୍ରାଂଶ ଓ ସାନିଟାଇଜର ଆଣି ଘର ଘର, ପଡ଼ା ଅଞ୍ଚଳ ବୁଲି ସାନିଟାଇଜ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱକୁ ପାଳନ କରି ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଶକ୍ତି ସମର୍ଥ ଅନୁସାରେ ସାନିଟାଇଜ କରିବେ ବୋଲି ଅଞ୍ଚଳବାସୀ ସୂଚନା ଦେଇଥିଲେ। ପ୍ରଥମ ଦିନରେ 60 ଗୋଟି ଘରକୁ ସାନିଟାଇଜ କରାଯାଇଥିଲା। ଏଥିରେ ଅବଦୁଲ କଲାମ ଫ୍ୟାନ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିବା ବେଳେ ଅବସରପ୍ରାପ୍ତ ବାଣିଜ୍ୟ ସହ ଅଧିକାରୀ ଜନାବ ପୀର ଖାଁ ନିଜ ହାତରୁ ସ୍ପ୍ରେ କରି ଶୁଭାରମ୍ଭ କରିଥିଲେ। ଯନ୍ତ୍ରାଂଶକୁ ବିଜେ ସେନ୍ଦ୍ରିଆ ନିଜ କାନ୍ଧରେ ପକାଇ ବିଶୋଧନ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।